ଢାବା ଷ୍ଟାଇଲ୍ ଚିକେନ୍ କରି। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ଆଜି ଆମେ ବନାଉଛେ ଢାବା ଷ୍ଟାଇଲ୍ ଚିକେନ୍ କରି। ଏଇଠି ଦେଖନ୍ତୁ, ମୁଁ ଗୋଟେ କଢ଼େଇରେ ସୋରିଷ ତେଲ ନେଲି। ତାକୁ ଗରମ ହେଲା ପରେ ଦେଖନ୍ତୁ, ମୁଁ ଏଇଠି ଚିକେନ୍କୁ ହଳଦୀ, ତେଲ ଆଉ ଲୁଣ ଦେଇକି ମୁଁ ଅଲରେଡ଼ି ମ୍ୟାରିନେଟ୍ କରିକି ରଖିଥିଲି। ଏଇଠି ତାକୁ ପକାଇକି ମୁଁ କିଛି ସମୟ ଭାଜିକି ତାକୁ ଏମିତି ରଖିବା, ଯେମିତି ଚିକେନ୍ର ଯେଉଁ ପାଣି ଥାଏ, ବହୁତ ଆମିଷ ସ୍ମେଲ୍ ହେଇଥାଏ, ସେଇଟା ଯେମିତି ମରିଯିବ। ଏଠି ମସଲା ପାଇଁ ମୁଁ ନେଇଛି 2ଟା ପିଆଜ, 2ଟା ଟମାଟୋ, 4ଟା କଞ୍ଚା ଲଙ୍କା। ଏଇଠି ଦେଖନ୍ତୁ, ମୁଁ ତାକୁ ସବୁ ପ୍ୟୁରି ବନେଇକି ମସଲା ପ୍ରିପାରେସନ୍ କରିକି ରଖିଦେଇଛି। ଏଠି ମୁଁ ନେଇଛି ସେଇ ତେଲରେ କିଛି ଗୋଟା ଗରମ ମସଲା। ଏବେ ପିଆଜ ପେଷ୍ଟକୁ ପକାଇକି ଆମେ କିଛି ସମୟ ପାଇଁ ଘାଣ୍ଟିବା। ଦେଖନ୍ତୁ, ପିଆଜର ଯେମିତି ପାଣି ଟିକେ ମରିଗଲା, ଏଠି ଆମେ ଟମାଟୋ ପ୍ୟୁରିକି ଆଡ଼୍ କରିଦେବା। ଟମାଟୋ ପ୍ୟୁରି ଆଉ ପିଆଜର ଯେଉଁ ପାଣି ଅଂଶ ଥାଏ, ସେ ଯେମିତି ପୁରା ଡ୍ରାଏ ହେଇଯିବ, ସେତିକି ପର୍ଯ୍ୟନ୍ତ ଆମେ ତାକୁ ଏମିତି ହାଲକା ହାଲକା ଆମେ ତାକୁ ଫ୍ରାଏ କରିବା। ଏବେ ଦେଖନ୍ତୁ, ଆମେ ତା ଦେହରେ ଅଦା ରସୁଣ ପେଷ୍ଟ ଦେବା। ଅଦା ରସୁଣ ପେଷ୍ଟର ବି ଗୋଟେ କଞ୍ଚା ବାସ୍ନା ଥାଏ, ସେଟା ଯେମିତି ମରିଯିବ। ଆପଣଙ୍କୁ ଯଦି ଲାଗିଲା ଟିକେ ତେଲ ଦେବା ଦରକାର, ଆପଣ ତେଲ ଆଡ଼୍ କରିପାରନ୍ତି, କାରଣ ମୋତେ ସେମିତି ଲାଗିଲା। ତାପରେ ମୁଁ ଏଠି ଦେଖନ୍ତୁ, ସବୁ ପ୍ରକାରର ଯେମିତି ଆମର ଚିକେନ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇକି ତାକୁ ବହୁତ ଭଲ ଭାବରେ ଏମିତି ଫ୍ରାଏ କରିବା। ଏଠି ମୁଁ ନେଇଛି କିଛିଟା ଗ୍ରୀନ୍ ଚିଲି ଆଉ ଗ୍ରୀନ୍ ମଟର, ଯେଉଁଟାକି ଏବେ ସିଜନ୍ ଚାଲିଛି। ତ ମୁଁ ଗ୍ରୀନ୍ ମଟର ଘରେ ଥିଲା, ତ ମୁଁ ତାକୁ ଗ୍ରୀନ୍ ମଟର ନେଇଛି ଆଉ ଗ୍ରୀନ୍ ଚିଲି ଦେଇଛି ତା'ର ଫ୍ଲେଭର୍ ପାଇଁ। ଏବେ ତାକୁ ବହୁତ ଭଲ ଭାବେ ସେ ଏମିତି ଆମେ ତାକୁ ମିନିମମ୍ 5 ମିନିଟ୍ସ ପାଇଁ ଆମେ ତାକୁ ଫ୍ରାଏ କରିବା। ତାପରେ ମୁଁ ଯେଉଁ ଫ୍ରାଏ କରିକି ରଖିଥିଲି ଚିକେନ୍, ତାକୁ ଏଇଠି ଦେଖନ୍ତୁ ମୁଁ ଦେଇସାରିଛି। ଦେଲା ପରେ ତାକୁ ଏମିତି ଆମେ ମିନିମମ୍ 5 ଟୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ ବାର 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 ଆମେ ଏମିତି ଫ୍ରାଏ କରିବା ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଦେଖନ୍ତୁ, ଏଇଠି ପୁରା ଯେତେ ସାରା ମସଲା ଥିଲା ଚିକେନ୍ ଦେହରେ ଆବଜର୍ଭ କରିସାରିଛି। ଏଠି ଆମେ କିଛି ସମୟ ପାଇଁ ତା ଲିଡ୍ ଦେଇଦେଲେ। ଏବେ ଦେଖନ୍ତୁ, ମୁଁ ଲିଡ୍ ଖୋଲିଲି, ଅଲରେଡ଼ି ଆମର ଚିକେନ୍ ତରକାରୀ ରେଡ଼ି ହେଇସାରିଛି। ବହୁତ ବଢ଼ିଆ ଭାବରେ ଫୁଟି ବି ସାରିଛି। କଲର୍ ଏନହାନ୍ସ ପାଇଁ ମୁଁ ଏଠି କାଶ୍ମୀର ଚିଲି ଆଡ଼୍ କରିଛି। ତାପରେ ପୁଣି କିଛି ସମୟ ପାଇଁ ଆମେ ଢକ୍କନ ଦେଇକି ଛାଡ଼ିଦେବା। ଏବେ ଦେଖନ୍ତୁ, ତରକାରୀ ପୁରାପୁରି ଆମର ରେଡ଼ି ହେଇଯାଇଛି। ଏଠି ମୁଁ କିଛି ଗରମ ମସଲା ଦେଇଛି। ହାଫ୍ ଟି ସ୍ପୁନ୍ ମୁଁ ଗରମ ମସଲା ଆଡ଼୍ କରିଛି। ଗରମ ମସଲା ଆଡ଼୍ କରିସାରିବା ପରେ ଯେଉଁଟା ଆମର ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା କଟା ଧନିଆ ପତ୍ର। ମୁଁ ଏଠି କଟା ଧନିଆ ପତ୍ର ଦେଇଦେଇଛି ଫ୍ଲେଭର୍ ପାଇଁ। ଆଉ ଏଠି ହାଫ୍ ଟି ସ୍ପୁନ୍ ମୁଁ ଚିନି ବି ଆଡ଼୍ କରିଛି ତାର ବାଲାନ୍ସିଂ ପାଇଁ, ଫ୍ଲେଭର ବାଲାନ୍ସିଂ ପାଇଁ। ବହୁତ ବଢ଼ିଆ ଟେଷ୍ଟ ଆସେ ଚିନିର। ତ ଆପଣମାନେ ବି ନିହାତି ଟ୍ରାଏ କରିବେ, ମୋତେ ନିହାତି କମେଣ୍ଟରେ ଜଣାଇବେ। ବହୁତ ସୁନ୍ଦର, ବହୁତ ଡିଲିସିୟସ୍ ଆଉ ଏତେ ତାର ଲୁକ୍ସ ଏତେ ବହୁତ ବଢ଼ିଆ ଥିଲା, ଆପଣମାନେ ଦେଖିକି ବି ଜାଣିପାରୁଥିବେ।